ଟ୍ୟୁବୱେଲ୍ ମାରିକି ନେଲେ ତ ପାଣିଟା ବହୁତ ବାସ୍ନା ହେଲା, ଖାଇ ହେଲାନି, ରୋଷେଇ ହେଲା, ଭାତ ବି ଭଲ ହେଲାନି। ତାପରେ ଆମେ ଧର 2 କିଲୋ 3 କିଲୋମିଟର ରାସ୍ତା ଗଲେ ପାଣି ଆଣିତେ, କେତେ ଯିବା? ଧର ଆଜି ବର୍ଷା ହେବ, ଖରା ହେବ।
40 ବର୍ଷର କୂଅ ଭରସାରେ ଭାଲୁବସା। ନଳକୂପ ଅଛି, ହେଲେ ଶୋଷ ମେଣ୍ଟାଉଛି କୂଅ। ଉପାନ୍ତରେ ନଳକୂପ ଧୋକା। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଭାଲୁବସା। ଗାଁରେ ବସବାସ କରନ୍ତି 35ରୁ ଅଧିକ ପରିବାର, ଯେଉଁମାନଙ୍କ ପାଇଁ ରହିଛି ଦୁଇଟି ନଳକୂପ, କିନ୍ତୁ ଦୁଇଟି ଯାକ ଖରାପ। ବିଦ୍ୟାଳୟ ଭିତରେ ଥିବା ନଳକୂପ ପାଣି ପିଇବା ଯୋଗ୍ୟ ନୁହେଁ। ଫଳରେ ଏ ଟାଇଁ ଟାଇଁ ଖରାରେ ବଢ଼ିଛି ଗ୍ରାମବାସୀଙ୍କ ଜଳଯାତନା। ନଳକୂପ ଠିକ୍ କରିବା ପାଇଁ ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ କିଛି ପଦକ୍ଷେପ ନେଉନଥିବାରୁ ଶେଷରେ ଗ୍ରାମବାସୀ ନିଜେ ପୁରୁଣା କୂଅକୁ ମରାମତି କରି ଏହାର ପାଣି ପିଉଛନ୍ତି।
ଏ କେଉଁଠୁ ପାଣି ଆଣୁଛ?
କୂଅରୁ।
କାହିଁକି?
ଆଉ ଟ୍ୟୁବୱେଲ୍ ନାହିଁ।
ଟ୍ୟୁବୱେଲ୍ ପା ଠିଆ ହେଇଛି ଗାଁରେ।
ସେଗୁଡ଼ା ବାସ୍ନା ହେଉଛି ପାଣି 40 ବର୍ଷ।
ସେ ପାଣି କ'ଣ ଭଲ ପାଣି?
ନା, ଟିକେ ବାସ୍ନା ହେଉଛି, ପଙ୍କୁଆ ବାସ୍ନା ହେଉଛି।
କୂଅ ପାଣି ବାସ୍ନା ହେଉଛି? କୂଅରେ ତ ବହୁତ ଅଳିଆ ଆବର୍ଜନା ପଡ଼ିଛି, କେମିତି ଖାଉଛ ସେ ପାଣି?
ସେମିତି ପିଉଛେ, ଆଉ ଟ୍ୟୁବୱେଲ୍ ନାହିଁ ଆଉ।
ଏ ପାଖ ଆଖରେ କୋଉଠି ଟ୍ୟୁବୱେଲ୍ ନାହିଁ?
ଅଛି 1 କିଲୋମିଟର।
ପାଣି ଖାଉଥିଲେ ସାର୍ ସ୍କୁଲ କୂଅର। ସ୍କୁଲ କୂଅ ତାଙ୍କର ସାର୍ ମାନେ ତାଙ୍କର ସେ ସେଲ ନଗେଇକି ତାନେ ସ୍କୁଲ ଭିତରୁ ପାଣି ନେଲେ। ତାପରେ ସେଇ ଆମେ ଟ୍ୟୁବୱେଲ୍ ମାରିକି ନେଲେ ତ ପାଣିଟା ବହୁତ ବାସ୍ନା ହେଲା, ଖାଇ ହେଲାନି, ରୋଷେଇ ହେଲା, ଭାତ ବି ଭଲ ହେଲାନି। ତାପରେ ଆମେ ଧର 2 କିଲୋ 3 କିଲୋମିଟର ରାସ୍ତା ଗଲେ ପାଣି ଆଣିତେ, କେତେ ଯିବା? ଧର ଆଜି ବର୍ଷା ହେବ, ଖରା ହେବ। ମିଟିଂ କଲେ ଯେ ତାନେ କୂଅଟା ଅଛି, ତାହେଲେ ତାକୁ ସଫା କରିବା। ଚାନ୍ଦା ପତ୍ର ଉଠେଇଲେ, ତାପରେ କୂଅଟା ସଫା କଲେ, ମେସିନ୍ ଆଣିକି ପାଣି ଉଠେଇଲେ, ସେଇ ଅଳିଆ ଜୁବୁରା ସବୁ ଭିତରେ କାଢ଼ିଲେ, କାଢ଼ିକି ସେଇଠି ଏଇନା ବ୍ଲିଚିଂ ପକେଇକି ପାଣିଟା ଖାଉଛେ। ଆଉ ଅଳିଆ ବି ଅଛି।
ବହୁତ ଅଳିଆ ଅଛି।
ତାପରେ ଆଉ କିସ କରିବା? ଛାଙ୍କି ଆଉ ଦେହ ଖରାପ ହେନେ ହେବ, ଆଉ କ'ଣ କରିବା ସାର୍ ଆମେ କୁହ ତମେ?
ଖରାପ ହବ।
ଆଉ କେତେ ଦୂର ଯିବା ପାଣି ପାଇଁ?
ପରିତ୍ୟକ୍ତ କୂଅକୁ ସଫା କରିବା ପରେ ଜଳ ଯନ୍ତ୍ରଣା କମିଛି ସିନା, ହେଲେ କମିନି ସମସ୍ୟା। ଖୋଲା କୂଅରୁ ବାହାରୁଛି ଅପରିଷ୍କାର ପାଣି, ଯେଉଁଥିପାଇଁ ରୋଗ ବଢ଼ୁଥିବାର ଅଭିଯୋଗ ହୋଇଛି। ମାତ୍ର ଜଳର ବିକଳ୍ପ ନଥିବାରୁ ଏହି ପାଣି ଆଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ।
ଆଗରୁ ଯାହା ବି ଟ୍ୟୁବୱେଲ୍ ଥିଲା ଗାଁରେ, ସେ ଆଲକୋହଲ ଟିକେ ଭାଗ ମିଶୁଛି, ଯାହାଫଳରେ ପାଣି ବ୍ୟବହାର କରିବନି, ପୋତି ବି ଗଲାଣି କିଛି ଟ୍ୟୁବୱେଲ୍। ତାପରେ ପୁରୁଣା କୂଅକୁ 40 ବର୍ଷ ହେଲାନି ସେ କୂଅ ପଡ଼ିଥିଲା। ଆଉ ଗାଁର ମହିଳାମାନେ କିଛି ପୁରୁଷ ଲୋକ ମିଶିକି ସଫା କରି ସେ ପାଣି ପିଉଛନ୍ତି। ସ୍କୁଲର ଯଦି ପାଣି ବ୍ୟବହାର କରୁଥିଲେ, ଆଉ ତାଙ୍କର ସ୍କୁଲର ସାର୍ମାନେ ମନା କଲେ, କ'ଣ ପାଇଁ ତାଙ୍କର ସେଲ ସିଷ୍ଟମ୍ କରିକି ମାନେ ପାଣି ବ୍ୟବହାର କରୁଛନ୍ତି ଛୁଆମାନେ, ଆଉ ସେ ସାର୍ ମନା କଲେ। ଆଉ
ଉପାନ୍ତରେ ବସୁଧା ଧୋକାର ଇଏ ହେଉଛି ଏକ ଚିତ୍ର। ଭାଲୁବସା ଭଳି ଏମିତି ଅନେକ ଗାଁ ରହିଛି, ଯେଉଁଠି ବସୁଧା ଲୋକଙ୍କ ପାଇଁ ପାଲଟିଛି ପ୍ରତାରଣା। ମାତ୍ର ପ୍ରକଳ୍ପ ନଥିବାରୁ ପରିତ୍ୟକ୍ତ କୂଅ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।